ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଏଜୁକେସନକୁ। ଓଡ଼ିଆ ବ୍ୟାକରଣରେ ବିଶେଷ୍ୟ ସମ୍ବନ୍ଧରେ ଜାଣିବା। ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ କେତେ ପ୍ରକାରର ଓ କ'ଣ କ'ଣ, ସେଗୁଡ଼ିକର ଡେଫିନେସନ୍ ଉଦାହରଣ ସହିତ ଜାଣିବା। ତା ସହିତ ଆମେ ବେଳେବେଳେ କନଫ୍ୟୁଜ୍ ହେଉ କି ବିଶେଷ୍ୟକୁ ଚିହ୍ନିବାରେ ବା ଜାଣିବାରେ। ବିଶେଷ୍ୟକୁ କିଭଳି ଭାବରେ ଆମେ ସହଜରେ ଜାଣିପାରିବା, ଚିହ୍ନିପାରିବା, ତ ତାହାର ସହଜ ଟ୍ରିକ୍ସ କୁହାଯାଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ଭଲ ଭାବରେ ବୁଝନ୍ତୁ। ଠିକ୍ ଅଛି, ଏବେ ଆମେ ଜାଣିବା ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଇଥାଏ, ତାକୁ ବିଶେଷ୍ୟ କୁହାଯାଏ। ଏହି ନାମ କୌଣସି ବ୍ୟକ୍ତି, ଜୀବଜନ୍ତୁ, ନଦୀ, ପର୍ବତ, ଗ୍ରାମ, ଦେଶ, ଗ୍ରନ୍ଥ, ବସ୍ତୁ ବା ପଦାର୍ଥ, ଗୁଣ ବା ଅବସ୍ଥା ଆଦିର ନାମକୁ ବୁଝାଇଥାଏ। ଠିକ୍ ଅଛି, ଏବେ ଆମେ ବିଶେଷ୍ୟର ଡେଫିନେସନ୍ ଜାଣିଗଲେ। ବାକ୍ୟରେ ଯେଉଁ ପଦ କୌଣସି ବ୍ୟକ୍ତିର ନାମ, କୌଣସି ଜୀବଜନ୍ତୁର ନାମ, କୌଣସି ନଦୀର ନାମ, ପର୍ବତର ନାମ, ଗ୍ରାମର ନାମ, ଗ୍ରନ୍ଥର ନାମ, ବସ୍ତୁ ପଦାର୍ଥର ନାମ, ଗୁଣ ଅବସ୍ଥାର ନାମ ଆଦିକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁ। ଠିକ୍ ଅଛି, ଏହି ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ, ପ୍ରପର ନାଉନ୍। ଠିକ୍ ଅଛି, ଜାତିବାଚକ ବିଶେଷ୍ୟ, କମନ୍ ନାଉନ୍, ବସ୍ତୁବାଚକ ବିଶେଷ୍ୟ, ମେଟେରିଆଲ ନାଉନ୍, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍, କ୍ରିୟାବାଚକ ବିଶେଷ୍ୟ, ଭର୍ବାଲ ନାଉନ୍। ଠିକ୍ ଅଛି, ଏହିଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖିବା ବା ଜାଣିବା ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ସମ୍ବନ୍ଧରେ। ବ୍ୟକ୍ତି ବା ନାମବାଚକ ବିଶେଷ୍ୟ, ଯେଉଁ ପଦ ବିଭିନ୍ନ ବ୍ୟକ୍ତି, ପଶୁପକ୍ଷୀ, ସ୍ଥାନ, ଦେଶ, ସହର, ପାହାଡ଼, ପର୍ବତ, ନଦ ନଦୀ ଓ ଗ୍ରନ୍ଥାଦିର ନାମକୁ ବୁଝାଏ, ତାକୁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କୁହାଯାଏ। ନାମବାଚକ ବିଶେଷ୍ୟ, ଏଥିରୁ ଆମେ ସହଜରେ ବୁଝା ପଡ଼ିଯାଉଛି ଯେ ନାମରୁ ନାମବାଚକ ବିଶେଷ୍ୟ, ଯେକୌଣସି ବ୍ୟକ୍ତିର ନାମ ହେଉ କିମ୍ବା ପଶୁପକ୍ଷୀ ବା ସ୍ଥାନ, ଦେଶ, ସହର, ପାହାଡ଼, ପର୍ବତ, ଏଗୁଡ଼ିକ ଯାହା ବି ସବୁ ରହିଛି, ନାମକୁ ଯଦି ବୁଝେଇଲା, ସେଇଟା ହେଉଛି ନାମବାଚକ ବିଶେଷ୍ୟ। ତାକୁ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ତା ସହିତ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଏବେ ଦେଖିବା ବ୍ୟକ୍ତିର ନାମ। ରାମ, ହରି, ସୀତା, ଗୀତା, ମୋହନ, ଏଗୁଡ଼ିକ ଯେତେ ସବୁ ବ୍ୟକ୍ତିର ନାମ ରହିଛି, ସେଗୁଡ଼ିକ ହେଉଛି ବ୍ୟକ୍ତି ବା ନାମବାଚକ ବିଶେଷ୍ୟ। ତା ସହିତ ପଶୁପକ୍ଷୀର ନାମ, ଯଦି ଟମି ଗୋଟିଏ କୁକୁରର ନାମ ହେଇଥିବ, ନେତ ଗୋଟିଏ ଗାଈର ନାମ ହେଇଥିବ, ମୈନା ଗୋଟିଏ ଶୁଆର ନାମ ହେଇଥିବ, ପଶୁପକ୍ଷୀଙ୍କର ନାମ ମଧ୍ୟ ଏହିଭଳି ଭାବରେ ଦିଆଯାଏ। ତ ଏହି ପଶୁପକ୍ଷୀଙ୍କର ନାମକୁ ମଧ୍ୟ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଏବେ ଆମେ ଦେଖିବା ସ୍ଥାନ, ଦେଶ, ସହରର ନାମ। ଯଦି କୌଣସି ସ୍ଥାନର ନାମ, ଯେମିତିକି ପିପିଲି, ଚାନ୍ଦିପୁର, କଟକ, ଭୁବନେଶ୍ୱର, ତା ସହିତ ଦେଶ ଭାରତ, ଆମେରିକା, ମୁମ୍ବାଇ, ଏସବୁ ଯେଉଁ ରହିଛି ଦେଶ କିମ୍ବା ସହର ବା ସ୍ଥାନର ନାମ ଏଗୁଡ଼ିକ, ତ ଏଗୁଡ଼ିକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ପାହାଡ଼ର ନାମ, ପାହାଡ଼ ରହିଛି ବିଭିନ୍ନ ପ୍ରକାର, ମାନେ ପାହାଡ଼ର ବିଭିନ୍ନ ପ୍ରକାର ନାମ ରହିଛି। ତ ପାହାଡ଼ର ମାନେ କପିଳାସ ହେଉଛି ଗୋଟେ ପାହାଡ଼ର ନାମ, ଦେଓମାଳି ହେଉଛି ଗୋଟେ ପାହାଡ଼ର ନାମ, ହିମାଳୟ ହେଉଛି ଗୋଟେ ପାହାଡ଼ର ନାମ। ଏ ଯେଉଁ ପର୍ବତ ରହିଛି, ପର୍ବତର ବିଭିନ୍ନ ପ୍ରକାର ନାମ ରହିଛି। ଏ ଯେଉଁ ନାମ ଗୁଡ଼ିକ ହେଲା ପର୍ବତର, କପିଳାସ ହେଉ କି ଦେଓମାଳି ହେଉ କି ହିମାଳୟ ହେଉ, ସେଗୁଡ଼ିକ ହେଉଛି ନାମବାଚକ ବିଶେଷ୍ୟ। ଏବେ ଦେଖିବା ନଦ ନଦୀର ନାମ। ନଦୀର ମଧ୍ୟ ଠିକ୍ ସେଇଭଳି ଭାବରେ ବିଭିନ୍ନ ପ୍ରକାର ନାମ ରହିଛି। ମହାନଦୀ ହେଉଛି ଗୋଟେ ନଦୀର ନାମ, ଗଙ୍ଗା ଗୋଟେ ନଦୀର ନାମ, ଗୋଦାବରୀ ଗୋଟେ ନଦୀର ନାମ। ଏଇ ଯେଉଁ ନଦୀ ଗୁଡ଼ିକର ନାମ ଦିଆଗଲା, ପର୍ଟିକୁଲାର ଗୋଟେ ଗୋଟେ ନାମ, ତ ଏଗୁଡ଼ିକୁ ଆମେ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା ବା କହିବା। ଗ୍ରନ୍ଥର ନାମ, ଗ୍ରନ୍ଥର ନାମ କ'ଣ? ଗ୍ରନ୍ଥର ମଧ୍ୟ ନାମ ରହିଛି। ରାମାୟଣ ଗୋଟେ ଗ୍ରନ୍ଥର ନାମ, ଭାଗବତ ଗୋଟେ ଗ୍ରନ୍ଥର ନାମ, ପୁରାଣ ହେଉଛି ଗୋଟେ ଗ୍ରନ୍ଥର ନାମ। ଯେଉଁ ଗ୍ରନ୍ଥର ବିଭିନ୍ନ ପ୍ରକାର ନାମ ରହିଛି, ଏହି ନାମ ଗୁଡ଼ିକୁ ରାମାୟଣ, ଭାଗବତ, ପୁରାଣ ଏଗୁଡ଼ିକୁ ଆମେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଠିକ୍ ଅଛି। ଏବେ ଦେଖିବା ବା ଜାଣିବା ଜାତିବାଚକ ବିଶେଷ୍ୟ ସମ୍ବନ୍ଧରେ। କମନ୍ ନାଉନ୍, ଜାତି ବା ଯେଉଁଟାକୁ ଆମେ ସମୂହକୁ ବୁଝାଇଥାଏ। ଠିକ୍ ଅଛି। ବ୍ୟକ୍ତିବାଚକ ବିଶେଷ୍ୟରେ ପର୍ଟିକୁଲାର ଗୋଟେ ନାମକୁ ବୁଝାଉଛି, କିନ୍ତୁ ଜାତିବାଚକରେ ପୁରା ଟୋଟାଲ ସମୂହଟାକୁ ବୁଝାଉଛି, ଟୋଟାଲ ଜାତିକୁ ବୁଝାଉଛି, ସମୂହକୁ ବୁଝାଉଛି। ତ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେଉଁ ପଦ କୌଣସି ଜାତିର ନାମକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଯେପରିକି ମନୁଷ୍ୟ, ପଶୁ, ପକ୍ଷୀ, ଗଛ, ନଦୀ, ପୁଅ, ଝିଅ ଇତ୍ୟାଦି। ଯେଉଁ ପଦ କୌଣସି ଜାତିର ନାମକୁ ବୁଝାଇଥାଏ, ମନୁଷ୍ୟ, ଆମେ ଦେଖିବା ଏବେ ମନୁଷ୍ୟ। ମନୁଷ୍ୟ ଗୋଟେ ସମୂହ, ମାନେ ସମୂହକୁ ବୁଝାଉଛି। ମନୁଷ୍ୟରେ ବିଭିନ୍ନ ପ୍ରକାର ମନୁଷ୍ୟ ଅଛନ୍ତି, ସେଗୁଡ଼ିକର ନାମ ମଧ୍ୟ ରହିଛି। ତ ମନୁଷ୍ୟମାନ ମିଳିତ ହୋଇ ରହିଛନ୍ତି, ବିଭିନ୍ନ ପ୍ରକାର ମନୁଷ୍ୟ ରହିଛନ୍ତି, ତ ମନୁଷ୍ୟ ସମୂହକୁ ବୁଝାଉଛି। ତ ଏହା ଏକ ଜାତିବାଚକ ବିଶେଷ୍ୟ ଅଟେ। ଠିକ୍ ସେହିଭଳି ଭାବରେ ପଶୁ, ପଶୁ ଗୋଟେ ସମୂହ, ମାନେ ପଶୁ ସମୂହକୁ ବୁଝାଉଛି। ତ ବିଭିନ୍ନ ପ୍ରକାର ପଶୁ ମଧ୍ୟ ସେଥିରେ ଯାଉଛନ୍ତି, ତ ସେମାନଙ୍କର ନାମ ମଧ୍ୟ ରହିଛି ଅଲଗା ଅଲଗା। ତ ଆମେ ଯଦି ଓଭରାଲି ପଶୁ ବୋଲି କହିବା, ତାହେଲେ ପଶୁ ହେବ ଗୋଟେ ଜାତିବାଚକ ବିଶେଷ୍ୟ। ପକ୍ଷୀ, ପକ୍ଷୀ ସେଇଭଳି ଭାବରେ ବିଭିନ୍ନ ପ୍ରକାର ପକ୍ଷୀ ରହିଛନ୍ତି। ଆମେ ଯଦି ବିଭିନ୍ନ ପ୍ରକାର ପକ୍ଷୀ ପାଇଁ କେବଳ ପକ୍ଷୀ କହିଦେଲେ, ତାହେଲେ ପକ୍ଷୀ ସମୂହକୁ ବୁଝେଇଲା। ତ ଏଇଟା ହେଉଛି ଏକ ଜାତିବାଚକ ବିଶେଷ୍ୟ। ଯଦି ଆମେ ଗଛ କହିଲେ, ବିଭିନ୍ନ ପ୍ରକାର ଗଛ ରହିଛି, ବିଭିନ୍ନ ପ୍ରକାର ଗଛ ରହିଛି, ତାଙ୍କର ମଧ୍ୟ ବିଭିନ୍ନ ନାମ ରହିଛି। କିନ୍ତୁ ଆମେ ଯଦି ଗଛ କହିଦେଲେ, ଓଭରାଲି ଗଛ କହିଦେଲେ, ତାହେଲେ ସେ ଗଛ ସମୂହକୁ ବୁଝେଇଲା। ତ ତାହେଲେ ଗଛ ହେଉଛି ଜାତିବାଚକ ବିଶେଷ୍ୟ। ନଦୀ, ଠିକ୍ ସେଇଭଳି ଭାବରେ ନଦୀ ଯଦି କହିବା, ନଦୀ ମଧ୍ୟ, ନଦୀରେ ମଧ୍ୟ ବିଭିନ୍ନ ପ୍ରକାର ନଦୀର ନାମ ରହିଛି। ତ ସବୁ ଆମେ ଓଭରାଲି ଯଦି ନଦୀ କହିଦେବା, ତାହେଲେ ନଦୀ ସମୂହକୁ ବୁଝେଇଲା। ତାହେଲେ ନଦୀ ହେଉଛି ଏକ ଜାତିବାଚକ ବିଶେଷ୍ୟ। ସେଇଭଳି ଭାବରେ ପୁଅ, ପୁଅ ଯେଉଁ ହେଉଛି ପୁଅ ସମୂହକୁ ବୁଝେଇଲା, ତ ପୁଅ ଜାତିଟାକୁ ଟୋଟାଲ ବୁଝାଇଲା, ତ ଏଇଟା ହେଉଛି ଏକ ଜାତିବାଚକ ବିଶେଷ୍ୟ। ଠିକ୍ ସେଇଭଳି ଭାବରେ ଝିଅ ମଧ୍ୟ ଏକ ଜାତିବାଚକ ବିଶେଷ୍ୟ ଅଟେ। ଏବେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ, ମ୍ୟାଟେରିଆଲ ନାଉନ୍ କ'ଣ ଅଟେ। ଯେଉଁ ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯେପରିକି ଚିନି, ବାଲି, ମାଟି, କାଗଜ, ପଥର, କାଠ, ସୁନା, ରୂପା, ତେଲ, ପାଣି ପ୍ରଭୃତି। ଏଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁର ନାମ। ସେ ଚିନି ହେଉ କି ବାଲି ହେଉ କି ମାଟି ହେଉ, କାଗଜ ହେଉ, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ବସ୍ତୁର ନାମକୁ ବୁଝାଉଛି। ତ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଠିକ୍ ଅଛି। ଏବେ ଆମେ ଦେଖିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଯେଉଁ ପଦ ବ୍ୟକ୍ତି ବା ବସ୍ତୁର ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ସମ୍ପର୍କରେ ଧାରଣା ପ୍ରଦାନ କରେ, ତାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଯଦି କୌଣସି ଗୋଟେ ମାନେ ବ୍ୟକ୍ତିର ବା ବସ୍ତୁର ନିର୍ଦ୍ଦିଷ୍ଟ ଗୋଟେ ଗୁଣର ନାମକୁ ବୁଝେଇଲା କିମ୍ବା ଅବସ୍ଥାର ନାମକୁ ବୁଝେଇଲା, ତାହାକୁ ଆମେ କ'ଣ କହିବା? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ଦୟା ଗୋଟେ ଗୁଣ, କ୍ଷମା ହେଉଛି ଗୋଟେ ଗୁଣର ନାମ, କରୁଣା ହେଉଛି ଗୁଣର ନାମ, ମମତା ହେଉଛି ଗୁଣର ନାମ, ସାଧୁତା ହେଉଛି ଗୋଟେ ଗୁଣର ନାମ, ପ୍ରୀତି ବା ପ୍ରେମ ହେଉଛି ଗୁଣର ନାମ। ଏଗୁଡ଼ିକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ ବୋଲି କହିପାରିବା ବା କହିବା। ଦୁଃଖ ଗୋଟେ ଅବସ୍ଥା, ସୁଖ ହେଉଛି ଗୋଟେ ଅବସ୍ଥାର ବାଚକ ବିଶେଷ୍ୟ, ଦାରିଦ୍ର୍ୟ ଗୋଟେ ଅବସ୍ଥାର ନାମ, ବାର୍ଦ୍ଧକ୍ୟ ହେଉଛି ଗୋଟେ ଅବସ୍ଥାର ନାମ। ଓକେ, ଏଗୁଡ଼ିକୁ ଆମେ ଅବସ୍ଥାବାଚକ ବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି ଆମେ କହିବା। ଠିକ୍ ଅଛି। ଏବେ ଦେଖିବା କ୍ରିୟାବାଚକ ବିଶେଷ୍ୟ, ଭର୍ବାଲ ନାଉନ୍ କ'ଣ ଅଟେ। ଯେଉଁ ପଦ କ୍ରିୟା ଧାତୁରୁ ଗଠିତ ହୋଇଥାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। କ୍ରିୟା ଧାତୁରୁ, କ୍ରିୟା କ'ଣ? ଯେଉଁ ପଦରୁ କାର୍ଯ୍ୟ ହେଉଥିବାର ବା ହୋଇଥିବାର ବା ହେବାର ସୂଚନା ମିଳେ, ତାକୁ ଆମେ କ'ଣ କହିବା? କ୍ରିୟା କହିବା। ତ ସେ ଯେଉଁ କ୍ରିୟାପଦ ଗୁଡ଼ିକ କ୍ରିୟା ଧାତୁରୁ ଗଠିତ ହେଉଛି। ଠିକ୍ ଅଛି। କ୍ରିୟା ଧାତୁରୁ ଯାହା ଗଠିତ ହୋଇଥାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଆମର ରହିଛି ଗୋଟେ ଗମ୍, ଗମ୍ ଗୋଟେ ଧାତୁ ରହିଛି, ଗମ୍ ଧାତୁରୁ କ'ଣ ହେଉଛି? ଗମନ ବା ଯିବା। ଠିକ୍ ଅଛି। ଏଗୁଡ଼ିକ କ'ଣ ହେଉଛି? ଗୋଟେ ଗୋଟେ କ୍ରିୟା ବା କ୍ରିୟାବାଚକ ବିଶେଷ୍ୟ। ଠିକ୍ ସେଇଭଳି ଭାବରେ ଶୟନ, ଭୋଜନ, ଦେବା, ନେବା, ଯିବା, ହସ, କାନ୍ଦ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ୍ରିୟାର ନାମ। ଠିକ୍ ଅଛି। ଏବେ ଆମେ ଜାଣିବା ସଂଜ୍ଞାବାଚକ ବା ନାମବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପ୍ରଭେଦ କ'ଣ ରହିଛି। ପ୍ରଭେଦ କିଭଳି ଭାବରେ ଆମେ ଜାଣିପାରିବା ଯେ ନା ଏଇଟା ହେଉଛି ନାମବାଚକ ବିଶେଷ୍ୟ, ଏଇଟା ହେଉଛି ଜାତିବାଚକ ବିଶେଷ୍ୟ? ମୂଳ ପଦଟି ଯଦି ଏକକ ନାମକୁ ବୁଝାଉଥିବ, ତାହେଲେ ସେଇ ପଦଟିକୁ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କୁହାଯିବ। ଠିକ୍ ଅଛି। ମୂଳ ପଦଟି ଏକକ ନାମକୁ, ଗୋଟିଏ ନାମକୁ ବୁଝାଉଥିବ, ଯେମିତିକି କ'ଣ ସେଇଟା? ସପୋଜ ନାମ ଏଠି ଦେଇଛି, ନାମକୁ ବୁଝାଉଥିବ, ଗୋଟେ ନାମକୁ। ସପୋଜ ଆମେ ନେବା କଟକ। କଟକ କ'ଣ? ଗୋଟିଏ ସହରର ନାମ। ସହର, ବିଭିନ୍ନ ପ୍ରକାର ସହର ଅଛି। ସହର ମଧ୍ୟରେ ଗୋଟିଏ ହେଉଛି ସହର ଯାହାର ନାମ କି କଟକ ଅଟେ। ତ କଟକ ହେଉଛି ଗୋଟିଏ ସହରର ନାମ, ତେଣୁ ଏହା ହେବ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କିଭଳି ଭାବରେ ଜାଣିବା? ଯଦି ମୂଳ ପଦଟି ଏକକ ନାମକୁ ନ ବୁଝାଇ ସମୂହକୁ ବୁଝାଇଲା, ଠିକ୍ ଅଛି, ଯଦି ମୂଳ ପଦଟି ଏକକ ନାମକୁ ନ ବୁଝାଇ ସମୂହ ବା ବର୍ଗର ନାମକୁ ବୁଝାଇଲା ବା ବୁଝାଉଥିବ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଯେମିତିକି ସହର। ସହର ହେଉଛି ଗୋଟେ ସମୂହ। ସହରରେ ବିଭିନ୍ନ ସହର ଅନ୍ତର୍ଗତ ଅଟେ। ପୁରୀ ଅଟେ, ଭୁବନେଶ୍ୱର ଅଟେ, କଟକ ଅଟେ, ବ୍ରହ୍ମପୁର ଅଟେ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସହର ସେଥିରେ ଯାଉଛି। ଠିକ୍ ଅଛି। ତ ସହର ମାନେ ସମୂହଟାକୁ ବୁଝାଉଛି। ସହର ବର୍ଗ ମାନେ ସହର ସମୂହକୁ ବୁଝାଉଛି। ଏଠାରେ ପର୍ଟିକୁଲାର ଗୋଟିଏ ସହର ନାମ ଲେଖାନି, କେବଳ ସହର ଲେଖାଯାଇଛି। ସହର ହେଉଛି ସମୂହକୁ ବୁଝାଉଛି, ସମୂହର ସମୂହ। ଠିକ୍ ଅଛି। ତ ଜାତିବାଚକ ବିଶେଷ୍ୟ ହେବ ସହର। ଏଠି ଦେଖନ୍ତୁ, କଟକ ଗୋଟେ ସହରର ନାମ, ପର୍ଟିକୁଲାର ସହରର ନାମଟା ଦିଆଗଲା କଟକ, କିନ୍ତୁ ଏଠାରେ ଜାତିବାଚକ ବିଶେଷ୍ୟରେ ଖାଲି ସହର ଲେଖାହେଲା। କାହିଁକି ନା ସହରରେ ବିଭିନ୍ନ ପ୍ରକାର ସହର ଯାଉଛି, କଟକ, ଭୁବନେଶ୍ୱର, ପୁରୀ, ଏମିତି କେତେ ଗୁଡ଼ାଏ ସହର ଯାଉଛି। ତ ସହର ସମୂହ ଯେଉଁଟା, ଯାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ କଟକ ହେଉଛି କେବଳ ଗୋଟେ ନାମ ଦେଇଛି, ଗୋଟିଏ ପର୍ଟିକୁଲାର ଗୋଟେ ସହରକୁ ଇଣ୍ଡିକେଟ୍ କରୁଛି, ପର୍ଟିକୁଲାର ଗୋଟେ ସହରର ନାମ ଦେଇଛି। ତେଣୁ ଏହା ହେବ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ। ଠିକ୍ ଅଛି। ଏବେ ଆମେ ଜାଣିଗଲେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟକୁ କିଭଳି ଆମେ ଜାଣିପାରିବା ଠିକ୍ସେ। ଏବେ ଦେଖିବା ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟକୁ କିଭଳି ଭାବରେ ଆମେ ନିରୂପଣ କରିବା। କୌଣସି ବସ୍ତୁ ବା ପଦାର୍ଥକୁ ଟିକିନିଖି କରି ଯଦି ଆମେ ଟିକ୍ ଟିକ୍ କରିକି ଆମେ କ'ଣ କରିବା, ଭାଙ୍ଗିଦେବା, ତାହେଲେ ଯଦି ଭଙ୍ଗା ଅଂଶର ନାମ ତାହା ହିଁ ରହେ ବା ମୂଳ ନାମଟା ହିଁ ରହେ, ତାକୁ ଆମେ କ'ଣ କରିବା, କ'ଣ କହିବା? ମୌଳିକ ବସ୍ତୁ ବୋଲି କହିବା। ଠିକ୍ ଅଛି। ସେହି ମୌଳିକ ବସ୍ତୁକୁ କ'ଣ କହିବା ଆମେ? ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ ଯଦି ଭଙ୍ଗା ଅଂଶରେ ମୌଳିକ ବସ୍ତୁଟିର ଅସ୍ତିତ୍ୱ ଲୋପ ପାଇଯାଏ, ଅର୍ଥାତ୍ ମୂଳ ନାମଟି ନ ରୁହେ, ତାହେଲେ ଆମେ ତାକୁ କ'ଣ କହିବା? ଜାତିବାଚକ ବିଶେଷ୍ୟ। ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ମୁଁ ନେଲି କାଗଜ, କାଠ, ସୁନା, ମାଟି। ଏଗୁଡ଼ିକ ହେଉଛି ବସ୍ତୁବାଚକ ବିଶେଷ୍ୟ। କାହିଁକି ଏବେ ଆମେ ଜାଣିଛେ ଯେ ଯଦି କୌଣସି ବସ୍ତୁକୁ ଟିକ୍ ଟିକ୍ କରିକି ଭଙ୍ଗାଯିବ, ଯଦି ଭଙ୍ଗା ଅଂଶଟି ତା ମୂଳ ନାମକୁ ବୁଝେଇବ, ତାକୁ ଆମେ ବସ୍ତୁବାଚକ କହିବା। ଆଉ ଯଦି ସେହି ବସ୍ତୁଟିକୁ ଯେଉଁ ଟିକ୍ ଟିକ୍ କରିକି ଆମେ ଭାଙ୍ଗିବା, ଯଦି ସେ ଭଙ୍ଗା ଅଂଶ ମୂଳ ନାମକୁ ନ ବୁଝେଇଲା, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିବା। ଏଠି ଦେଖନ୍ତୁ, କାଗଜ ବସ୍ତୁବାଚକ ହେବ, କାହିଁକି ନା କାଗଜକୁ ଆମେ ଟିକ୍ ଟିକ୍ ଖଣ୍ଡ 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 କରିଦେବା ଯଦି, ତାହେଲେ ଯେଉଁ ଟୁକୁଡ଼ା ଟିକେ ରହିବ, ସେଇ ଯେଉଁ କାଗଜ ଟୁକୁଡ଼ାକୁ ଆମେ କ'ଣ କହିପାରିବା? କାଗଜ ବୋଲି କହିପାରିବା, କାଗଜ ଟୁକୁଡ଼ା। ଠିକ୍ ଅଛି। କାଠକୁ ସେମିତି ଯଦି ଆମେ ଟିକ୍ ଟିକ୍ କରିଦେବା, ତାହେଲେ ତାର ଯେଉଁ କାଠର ଯେଉଁ କୁଣ୍ଡଟା ରହିବ ବା କାଠ ଲାଷ୍ଟକୁ, ତାକୁ ଆମେ ସେ କାଠ କହିବା। ସୁନାକୁ ଯଦି ଆମେ ଟିକ୍ ଟିକ୍ କରିବା, ତାହେଲେ ତାର ଯେଉଁ କ୍ଷୁଦ୍ର ଅଂଶକୁ ଆମେ ସୁନା ମଧ୍ୟ କହିବା। ମାଟିକୁ ଯଦି ଆମେ ଟିକ୍ ଟିକ୍ କରିବା, ତାହେଲେ କ୍ଷୁଦ୍ର ଅଂଶକୁ ମାଟି କହିବା। ଠିକ୍ ଅଛି। ତ ସେଗୁଡ଼ିକ ମୂଳ ନାମ ଯେମିତିକି ସେମିତି ରହିଲା। କାଗଜର କ୍ଷୁଦ୍ର ଅଂଶ କାଗଜ ହେଇକି ରହିଲା, କାଠର କ୍ଷୁଦ୍ର ଅଂଶ କାଠ ହେଇକି ରହିଲା। ଏଇ ଯେଉଁ ଭଙ୍ଗା ଅଂଶଟି ମୂଳ ନାମରେ ରହିଲା ବା ମୂଳ ଅଂଶକୁ ବୁଝେଇଲା, ମୂଳ ନାମକୁ ବୁଝେଇଲା, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ ଏଠି କ'ଣ ହେଉଛି? ବହି, ଖଟ, ହାଣ୍ଡି ଏଗୁଡ଼ିକ ସବୁ ଜାତିବାଚକ ବିଶେଷ୍ୟ। ବହି ଦେଖିବା, ବହିକୁ ଆମେ ଯଦି ଗୋଟେ ଚିରିଦେବା, ଖଣ୍ଡ ଖଣ୍ଡ କରିବା, ତାହେଲେ ତ ସେଇ କ୍ଷୁଦ୍ର ଅଂଶର ନାମ ବହି ହେବନି, କ୍ଷୁଦ୍ର ଅଂଶର ନାମ ବହି ହେବ ନାହିଁ, ତ କାଗଜ ଟୁକୁଡ଼ା ମଧ୍ୟ ହେଇଯିବ। ତ ଏଇ ଯେଉଁ ବହି ହେବନି, ବହିର ନାମ ଆଉ ରହିବନି, ତେଣୁ ଏହା ଜାତିବାଚକ ଅଟେ। ଖଟ, ଖଟକୁ ଆମେ ଯଦି ଟିକ୍ ଟିକ୍ କରିଦେବା, ତ ତାହେଲେ ତାର ଯେଉଁ କ୍ଷୁଦ୍ର ଅଂଶ ରହିବ ଲାଷ୍ଟକୁ, ତ ତାକୁ ଖଟ କୁହାଯିବନି, ତାହା ହେଉଛି ସେଇ କାଠ ଖଣ୍ଡ ହେଇକି ରହିବ। ହାଣ୍ଡି, ହାଣ୍ଡିକୁ ଯଦି ଟିକ୍ ଟିକ୍ କରିବା, ତାହେଲେ ତାର ନାଁ ହାଣ୍ଡି ହେବନି। ତ ଏଇଠି ଦେଖନ୍ତୁ, ମୂଳ ନାମଟି ରହୁନି। ବହିର କ୍ଷୁଦ୍ର ଅଂଶ ଟିକ୍ ଟିକ୍ କରିଦେଲେ ବହି ହେଉନି। ଖଟକୁ ଯଦି ଆମେ ଟିକ୍ ଟିକ୍ କରିଦେବା, ତ ତାହାର କ୍ଷୁଦ୍ର ଅଂଶ ଖଟ ହେବ ନାହିଁ, କି ହାଣ୍ଡିକୁ ଟିକ୍ ଟିକ୍ କରିଦେଲେ ତାହାର ଯେଉଁ କ୍ଷୁଦ୍ର ଅଂଶଟି ରହିବ ତାକୁ ହାଣ୍ଡି କୁହାଯାଇପାରିବ ନାହିଁ। ତ ଏଗୁଡ଼ିକ ସବୁ ହେଉଛି ଜାତିବାଚକ ବିଶେଷ୍ୟ। ତ ପ୍ରଭେଦ ଆମେ ଜାଣିଗଲେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ। ଠିକ୍ ଅଛି, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ଧନ୍ୟବାଦ।